ଅଭିନେତାଙ୍କ କଳିରେ ନେତାଙ୍କ ଏଣ୍ଟ୍ରି। ପଶ୍ଚିମ ଓଡ଼ିଶାର କଳାକାର ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏବେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ଜଗତରୁ ବାସନ୍ଦ କରିବା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ବଲାଙ୍ଗୀର ଆଗଲପୁର ଭରସୁଜାରେ ଚାଲିଥିବା ଛେଳିଆ ମହୋତ୍ସବରେ ନରସିଂହ ମିଶ୍ର ମନୋଜଙ୍କ ସମର୍ଥନରେ ବାହାରିବା ସହିତ ବାସନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଓଡ଼ିଶା ଦୁଇ ଭାଗ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଫିଲ୍ମ ଇଣ୍ଡଷ୍ଟ୍ରି କଥା ପୁଣି ରାଜନୀତିକୁ ଗଲାଣି। ବର୍ତ୍ତମାନ ସମୟରେ ନରସିଂହ ମିଶ୍ର ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତେବେ ସ୍ଥିତି ବର୍ତ୍ତମାନ କ'ଣ ସେଠାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଗୋଟେ ପ୍ରକାର ଯଦି ଦେଖିବା, ଅଭିନେତାଙ୍କ ଯୋଉ କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ନେତା, ଅର୍ଥାତ୍ ଅଭିନେତାଙ୍କ ସହିତ ଠିଆ ହୋଇଛନ୍ତି ନେତା। ଗତକାଲି ଯେତେବେଳେ ଛେଲିଆ ପାଟ ମହୋତ୍ସବରେ ନରସିଂହ ମିଶ୍ର ଅତିଥି ଭାବରେ ରହିଥିଲେ ଏବଂ ସେଇ ଜାଗାରେ ମନୋଜ ମିଶ୍ର ମଧ୍ୟ କଳାକାର ଅତିଥି ଭାବରେ ରହିଥିଲେ, ସେଇ ଜାଗାରେ ନରସିଂହ ମିଶ୍ର ଗୋଟେ ପ୍ରକାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଆହ୍ୱାନ ଦେଇଛନ୍ତି, ଧମକ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଏବଂ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ 2 ବର୍ଷ ପାଇଁ ବାସନ୍ଦ କରାଯାଇଛି ମନୋଜ ମିଶ୍ରଙ୍କୁ, ତାକୁ ସେ ନାପସନ୍ଦ କରିଛନ୍ତି। ୟା ଭିତରେ ଅନୁରୋଧ କରିଛନ୍ତି, ଅର୍ଥାତ୍ ପରାମର୍ଶ ଦେଇଛନ୍ତି, ପ୍ରଯୋଜକ ମାନେ ଏ ଯୋଉ ବାସନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ବିଗିଡ଼ିଯିବ, ଆମ ଭିତରେ ଫାଟ ସୃଷ୍ଟି ହେବ, ଏଇଭଳି ଭାବରେ ସେ ପରାମର୍ଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା, ଗତକାଲି ଯେତେବେଳେ ଛେଲିଆପାଟ ମହୋତ୍ସବ ଭରସୁଜା ଗାଁରେ ଚାଲିଥିଲା, ଆଗଲପୁର ବ୍ଲକର ଭରସୁଜା ଗାଁରେ, ସେଇ ଜାଗାରେ ଅତିଥି ଭାବରେ ଥିବା ବେଳେ ଖୋଲା ମଞ୍ଚରେ ଆହ୍ୱାନ ଦେଇଥିଲେ ନରସିଂହ ମିଶ୍ର। ଆଉ ଏହାପରେ ଏ ବିବାଦ ତେଜିବାରେ ଲାଗିଛି। ପୂର୍ବରୁ ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ଯେତେବେଳେ ମନୋଜ ମିଶ୍ରଙ୍କୁ ସମର୍ଥନ କରୁଥିଲେ, ନରସିଂହ ମିଶ୍ର ଜଣେ ନେତା, ବଲାଙ୍ଗୀର ବିଧାୟକ ଯେତେବେଳେ ମନୋଜ ମିଶ୍ରଙ୍କ ପଛରେ ଠିଆ ହୋଇଛନ୍ତି, ନିଶ୍ଚିତ ଭାବରେ ଏ ବିବାଦ ତେଜିବାରେ ଲାଗିଛି।
ଏବଂ ବିବାଦ ଆଗକୁ ବଢିବାରେ ଲାଗିଛି। ବର୍ତ୍ତମାନ ସମୟରେ ନରସିଂହ ମିଶ୍ର ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି, ନିଜର ଆଭିମୁଖ୍ୟ ରଖିଛନ୍ତି ଇଏ ଦିଗରେ। ତେଣୁ ଇଏ ବିବାଦ ନିହାତି ଭାବରେ ଆଗକୁ ବଢିବ ଏବଂ ଏହା ମଧ୍ୟ ତେଜିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।